ଯୋଗ୍ୟ ଯାର ଆହାର ବିହାର, ଯଥା ଯୋଗ୍ୟ କର୍ମେ ରତ, ଯଥା ଯୋଗ୍ୟ ଯାର ନିଦ୍ରା ଜାଗରଣ, ସେ ଯୋଗୀ ହୋଇ ପାର୍ଥ। ନମସ୍କାର, ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତିଟି ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବିଦ୍ୟା ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ, ସତ୍ୟ ସନାତନ ଧର୍ମର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ଜଗନ୍ନାଥ ସଂସ୍କୃତିର ଜୟ ହେଉ, ଅପଲକ ନେତ୍ରର ଜୟ ହେଉ, 22 ପାହାଚର ଜୟ ହେଉ, ପତିତ ପାବନ ବାନର ଜୟ ହେଉ। It's a new day but not new morning. ବର୍ତ୍ତମାନର ସମୟ ହେଉଛି 2ଟା ବାଜିକରି 19 ମିନିଟ୍। ଆଉ ଯେମିତିକି ପ୍ରଥମ କଥା ହେଲା, ମୁଁ ସକାଳେ ଉଠିଲା ମାନେ ଆଗେ ଏକ୍ସରସାଇଜ୍ କରିବା ପାଇଁ ଜିମ୍ ପଳେଇ ଆସେ। ଦିନକୁ ଦୁଇଟି ଏକ୍ସରସାଇଜ୍ ସେସନ୍ କରେ। ଫର୍ଷ୍ଟ ହେଉଛି ମସଲ୍ ଷ୍ଟ୍ରେଙ୍ଗଥେନିଂ, ତାପରେ ହେଉଛି ରନିଂ, କାର୍ଡ଼ିଓଭାସ୍କୁଲାର ଆକ୍ଟିଭିଟି। ଏନିୱେ, ଏକଥା ଛାଡ଼ିଦେବା। ପ୍ରଥମେ ମୋତେ କମେଣ୍ଟ ଆସିଥିଲା ବହୁତ ସାରା, ଆମେ କ'ଣ ଖାଇବୁ, ନ୍ୟୁଟ୍ରିସନ୍ ପ୍ଲାନ୍ କ'ଣ ରହିବ, ନ୍ୟୁଟ୍ରିସନ୍ ନୁହଁ, କହୁଥିଲେ ସମସ୍ତେ ଡାଏଟ୍ କ'ଣ ରହିବ, ଆଉ କେମିତି ଆମେ ମୋଟାରୁ ପତଳା ହେଇପାରିବୁ, କେମିତି ଆମେ ଫିଟ୍ ହେଇପାରିବୁ। ସେଇ ବିଷୟରେ ମୁଁ ଆପଣମାନଙ୍କ ସହିତ କଥା ହେବା ପାଇଁ ପ୍ରଯୁଜ୍ୟ ଭାବିଲି ଏବଂ ସେଇଥିପାଇଁ ଆପଣଙ୍କ ପାଇଁ ଭିଡ଼ିଓଟା ବନେଇଛି, ବର୍ତ୍ତମାନ ବନଉଛି। ପ୍ରଥମ କଥା ହେଲା, ଆପଣ କେତେ ଖାଇବେ, କ'ଣ ଖାଇବେ। ଆମେ ହେଉଛୁ ଭାରତୀୟ ଲୋକ, that two ଆମେ ଓଡ଼ିଶାର ଲୋକ। ଆମ ଓଡ଼ିଶାରେ କାର୍ବୋହାଇଡ୍ରେଟ୍ସକୁ ବେଶୀ ପ୍ରାଧାନ୍ୟ ଦିଆଯାଏ ପ୍ରୋଟିନ୍ ଆଉ ଫ୍ୟାଟ୍ସ ଅପେକ୍ଷା। କାର୍ବୋହାଇଡ୍ରେଟ୍ ଆମର କ'ଣ ହେଲା? ଯେମିତିକି ହେଇଗଲା ଆମର ଭାତ, ରୁଟି, ଆଳୁ, ବାଜରା, ଗହମ, ଏଗୁଡ଼ାକୁ ଆମର ବେଶୀ ପ୍ରାଧାନ୍ୟ ଦିଆଯାଏ। କିନ୍ତୁ ଆମର ପ୍ରୋଟିନ୍ ସୋର୍ସ ଗୁଡ଼ା କମ୍ ଥାଏ। ପ୍ରୋଟିନ୍ ସୋର୍ସ ଆମକୁ କେଉଁଥିରୁ ମିଳେ? ଛେନା ହେଇଗଲା, ପନିର ହେଇଗଲା, ଚିକେନ୍ ହେଇଗଲା, ମଟନ୍ ହେଇଗଲା, ମାଛ ହେଇଗଲା, ଟୋଫୁ ହେଇଗଲା, ଏଗୁଡ଼ାକ ହେଉଛି ସୋର୍ସ ଅଫ୍ ପ୍ରୋଟିନ୍। ଆଉ ଫ୍ୟାଟ୍ସର ସୋର୍ସ କ'ଣ ହେଇଗଲା? ଘିଅ ହେଇଗଲା, ଚିଜ୍ ହେଇଗଲା, ବଟର୍ ହେଇଗଲା, ଏଗୁଡ଼ାକ ହେଉଛି ଫ୍ୟାଟ୍ର ସୋର୍ସ। ତ ଆମର ଏଇଠି ଓଡ଼ିଶାରେ ପ୍ରାଧାନ୍ୟ ସବୁଠୁ ଅଧିକ ଦିଆଯାଏ କାର୍ବୋହାଇଡ୍ରେଟ୍କୁ, ଲାଇକ୍ ଭାତକୁ ଅଧିକ। ସମସ୍ତଙ୍କ ଖାଇବାରେ ଆମ ଓଡ଼ିଶାରେ ଭାତ ଥିବ, ଡାଲମା ଥିବ, ଆଳୁ ଭଜା ଥିବ, ଆଳୁ ଚଟଣି ଥିବ, କିନ୍ତୁ ସେଥିରେ ପ୍ରୋଟିନ୍ କିଛି ନଥାଏ। ଡାଲିରେ କେତେ ବି ପ୍ରୋଟିନ୍ ଆମକୁ ମିଳିଯିବ। ତ ଓଡ଼ିଶାରେ ଆଉ ବେସିକଲି ଇଣ୍ଡିଆରେ ଓବେସିଟିର ପରିମାଣ ଏଇଥିପାଇଁ ଅଧିକା, କାହିଁକିନା ଆମେ କାର୍ବୋହାଇଡ୍ରେଟ୍କୁ ପ୍ରାଧାନ୍ୟ ଦେଉ, କେହି ପ୍ରୋଟିନ୍କୁ କି ଫ୍ୟାଟ୍ସକୁ ପ୍ରାଧାନ୍ୟ ଆମେ ଦେଉନା। କିନ୍ତୁ ଫରେନ୍ କଣ୍ଟ୍ରିରେ କ'ଣ, ସେମାନେ ପ୍ରାଧାନ୍ୟ ଦିଅନ୍ତି ସଦାବେଳେ ପ୍ରୋଟିନ୍ସକୁ, ଲାଇକ୍ ସେମାନେ ମିଟ୍କୁ ଅଧିକ ଫୋକସ୍ କରନ୍ତି, ଚିକେନ୍ ଖାଆନ୍ତି, ଟ୍ୟୁନା ଖାଆନ୍ତି, ତା ସହିତ ପ୍ରୋଟିନ୍ ସୋର୍ସ ଉପରେ ସେମାନେ ଅଧିକ ଫୋକସ୍ କରନ୍ତି। ତ ଏନିୱେ, ସେସବୁ ମୁଁ ଆପଣଙ୍କୁ କହିବାକୁ ଚାହୁଁଥିଲି କି ଆମକୁ ଫୋକସ୍ କରିବାକୁ ପଡ଼ିବ ଅଧିକ ପ୍ରୋଟିନ୍ ଉପରେ। କିନ୍ତୁ ଯେହେତୁ ଆମେ ଓଡ଼ିଶା ଲୋକ, ପ୍ରୋଟିନ୍ ଉପରେ କେହି ଅଧିକ ଫୋକସ୍ କରିପାରିବା ନାହିଁ। As you people know, I'm a transformation coach and certified health consultant, nutritionist. ମୁଁ ଆପଣମାନଙ୍କୁ ମନା କରିବି କି କେହି ଡାଏଟ୍ ଉପରେ ଫୋକସ୍ କରନ୍ତୁ। କାହିଁକି ଡାଏଟ୍ ଉପରେ ଫୋକସ୍ କରନ୍ତୁ? What is diet? Diet means restriction. ଡାଏଟ୍ର ମାନେ ହେଉଛି ରେଷ୍ଟ୍ରିକ୍ସନ୍। ଯଦି ଭଗବାନ ଭାତ ବନେଇଛନ୍ତି, ଭାତ ନ ଖାଇକି ଆପଣମାନେ କେତେ ଦିନ ରହିପାରିବେ? ରହିପାରିବେନି। ଗହମ ଛାଡ଼ିକି ଆପଣ କେତେ ଦିନ ରହିପାରିବେ? ରହିପାରିବେନି। ଯଦି ମୁଁ ଟିପିକାଲ, ହଁ, ଲୋକ ଅଛନ୍ତି ଭାତ ଛାଡ଼ିକି ରହୁଛନ୍ତି, କାର୍ବୋହାଇଡ୍ରେଟ୍ ଛାଡ଼ିକି ରହୁଛନ୍ତି। ଯେମିତିକି ମୁଁ ବର୍ତ୍ତମାନ ଲାଷ୍ଟ 2 ମାସ 2.5 ମାସ ହେବ ମୁଁ ୱିକଲି ଥରିଏ ହିଁ ଭାତ ଖାଉଛି, ଆଉ ରେଷ୍ଟ 5-6 ଡେଜ୍ ନୋ ଭାତ, ଓନ୍ଲି ଗ୍ରୀନ୍ ସାଲାଡ୍ସ, ତରକାରୀ ହେଇଗଲା, ପ୍ରୋଟିନ୍ ସୋର୍ସ ପନିର ହେଇଗଲା, ଛେନା ହେଇଗଲା, ମଟନ୍ ହେଇଗଲା, ମାଛ ହେଇଗଲା, ଚିକେନ୍ ଅଣ୍ଡା ଯେହେତୁ ମୁଁ ଖାଏନି। ତ ଏମିତି ବହୁତ କମ୍ ଲୋକ କରନ୍ତି। ମୁଁ ସେଇଥିପାଇଁ ଆପଣମାନଙ୍କୁ କହିବି, ଆପଣମାନେ ପ୍ରଫେସନାଲ୍ ନୁହନ୍ତି। ପ୍ରଫେସନାଲ୍ ଆଥଲିଟ୍ସ ଯେଉଁମାନେ, ସେମାନେ ପ୍ରପରଲି କ୍ୟାଲୋରି କାଉଣ୍ଟ କରିକି ଖାଆନ୍ତି। ଯଦି ମୋତେ କିଏ ହାୟର କରିବ ଆଜ୍ ଏ ଫିଟନେସ୍ ପ୍ରଫେସନାଲ୍, ମୁଁ ତା ପାଇଁ ତିଆରି କରିବି ଏମିତିଆ ପ୍ଲାନ୍। ଫର୍ ଏକ୍ଜାମ୍ପଲ୍, 80 କିଲୋର ଗୋଟେ ଲୋକ ଅଛି, ପୁରୁଷ ପୁଅ ଅଛି, ତାକୁ 2280 କ୍ୟାଲୋରି ଦରକାର। ତା ମେଣ୍ଟେନାନ୍ସ କ୍ୟାଲୋରି ହେଉଛି 2280 କ୍ୟାଲୋରି। ତ ମୁଁ ତାର ଡିଭାଇଡ଼ କରିବି, ପ୍ରୋଟିନ୍ କେତେ ପରିମାଣରେ ଖାଇବ, କେତେ ପରିମାଣରେ କାର୍ବୋହାଇଡ୍ରେଟ୍ସ ଖାଇବ, କେତେ ପରିମାଣରେ ଫ୍ୟାଟ୍ସ ଖାଇବ। ଆମେ ଯେହେତୁ, ଆପଣ ଆଉ ମୋ କଥା ମୁଁ କହୁଛି, ଆମେ ଯେହେତୁ ଓଡ଼ିଆ ଲୋକ, ଆମକୁ କୌଣସି ଷ୍ଟେଜ୍ ଉପରେ ଚଢ଼ିବାର ନାହିଁ, ଆମକୁ ଅଟରଲି ଫିଟ୍ ରହିବାର ଅଛି। ଦେହରେ ଆମର ଗୋଲ୍ କ'ଣ ରହିବ? ଦେହରେ ଫ୍ୟାଟ୍ ପରସେଣ୍ଟେଜ୍ କମ୍ ରହିବ, ହାର୍ଟ ହେଲ୍ଥ ଭଲ ରହିବ, ଲଙ୍ଗସର ହେଲ୍ଥ ଭଲ ରହିବ, ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ୍ କିଛି ରହିବନି, ଲିଭର ପ୍ରୋବ୍ଲେମ୍ କିଛି ରହିବନି, ଇଣ୍ଟରନାଲ୍ ସିଷ୍ଟମ୍ ସବୁ ଭଲ ରହିବ। ତ ଆମକୁ କ'ଣ କରିବାର ଅଛି? ଆମକୁ କ୍ୟାଲୋରି କାଉଣ୍ଟ ନ କରିକି ଭଲ୍ୟୁମ୍ ଉପରେ ଫୋକସ୍ କରିବାର ଅଛି। Volume is the king ଆଜ୍ଞା। ମୁଁ ଯାହା ପଢ଼ିଛି, ମୁଁ ବସ୍ ସାର୍ଟିଫାଏଡ଼୍ ବସ୍ ଫିଟନେସ୍ ଏକାଡେମୀରୁ ସର୍ଟିଫାଏଡ଼୍ ମୁଁ। ଭଲ୍ୟୁମ୍ ଉପରେ ଆପଣ ଫୋକସ୍ କରନ୍ତୁ। ଭଲ୍ୟୁମ୍ କ'ଣ? ଯଦି ଆପଣ ସକାଳେ ଚାରୋଟି ରୁଟି ଖାଉଛନ୍ତି, ସେଟାକୁ ୱିକଲି ଆପଣ କମେଇ କମେଇ ଚାଲନ୍ତୁ। ଫର୍ଷ୍ଟ ୱିକ୍ରେ ତିନୋଟି ରୁଟି ଖାଆନ୍ତୁ। ଯଦି ଆପଣ ଖରାବେଳେ ଏତେ ଭାତ ଖାଉଛନ୍ତି, ଖରାବେଳେ ଏତିକି ଭାତ ଖାଆନ୍ତୁ। ଯଦି ରାତିରେ ଆପଣ ଚାରୋଟି ରୁଟି ଖାଉଛନ୍ତି, ରାତିରେ ଆପଣ ତିନୋଟି ରୁଟି ଖାଆନ୍ତୁ। ଏମିତି ୱିକଲି କମେଇ କମେଇ ଆସନ୍ତୁ। ଯେ କାର୍ବୋହାଇଡ୍ରେଟ୍ଟାକୁ କମାନ୍ତୁ, ଲାଇକ୍ ରୁଟି ଭାତ କମାନ୍ତୁ, ତରକାରୀର କ୍ୱାଣ୍ଟିଟିଟାକୁ ବଢ଼ାନ୍ତୁ। ଯେମିତି ଗଲା ଡାଲିର କ୍ୱାଣ୍ଟିଟି ଆପଣ ବଢ଼େଇ ପାରିବେ, ସାଲାଡ଼୍ସର କ୍ୱାଣ୍ଟିଟି ଆପଣ ବଢ଼େଇ ପାରିବେ, ଯଦି ଆପଣ ପନିର ଖାଉଛନ୍ତି, ପନିରର କ୍ୱାଣ୍ଟିଟି ଆପଣ ବଢ଼େଇ ପାରିବେ। କିନ୍ତୁ କାର୍ବୋହାଇଡ୍ରେଟ୍ଟାକୁ ଟିକେ କମେଇ ଦିଅନ୍ତୁ। କାର୍ବୋହାଇଡ୍ରେଟ୍ କମେଇଲେ ଆପଣଙ୍କ ବେନିଫିଟ୍ କ'ଣ ହେବ ନା, ଆପଣଙ୍କ ଦେହରେ ଅନ୍ନେସେସରି ୱାଟର ହୋଲ୍ଡ ହେବ ନାହିଁ। ଅନ୍ନେସେସରି ଆପଣ ଯେହେତୁ ଏକ୍ସରସାଇଜ୍ କରୁନାହାନ୍ତି, ସେଥିପାଇଁ ଆପଣଙ୍କର ଫ୍ୟାଟ୍ରେ କନଭର୍ଟ ହେଉଛି କାର୍ବୋହାଇଡ୍ରେଟ୍ ଗୁଡ଼ାକ, ଗ୍ଲୁକୋଜ୍ ଗୁଡ଼ାକ, ଗ୍ଲାଇକୋଜେନେସିସ୍ ହେଉଛି, ବହୁତ ସାରା ପ୍ରୋସେସ୍। ମୁଁ ଟେକ୍ନିକାଲ୍ ତ ଆପଣଙ୍କୁ ବତେଇ ମାନେ କହିବିନି, ଏଇଟା ବହୁତ ବଡ଼ ହେଇଯିବ ଭିଡ଼ିଓଟା। ମୁଁ ଆପଣଙ୍କୁ ଗୋଟେ ବେସିକ୍ ର ଜିନିଷ ବତେଇବାକୁ ଚାହୁଁଛି। କାର୍ବୋହାଇଡ୍ରେଟ୍ର ଇଣ୍ଟେକ୍ ଟିକେ କମେଇ ଦିଅନ୍ତୁ, ଫାଇବର, ପ୍ରୋଟିନ୍ ଆଉ ଫ୍ୟାଟ୍ସର ଇଣ୍ଟେକ୍ ଟିକେ ବଢ଼େଇ ଦିଅନ୍ତୁ। ଫର୍ ଏକ୍ଜାମ୍ପଲ୍, ଆମେ ଯେହେତୁ ଓଡ଼ିଶା ଲୋକ, ଆପଣଙ୍କୁ ଭଲ୍ୟୁମ୍ ଅନୁସାରେ ଖାଇବାକୁ ପଡ଼ିବ। ଯଦି ଏତେ ଭାତ ଖାଉଛନ୍ତି, ଆପଣଙ୍କୁ ଏତିକି ଭାତ ଖାଇବାକୁ ପଡ଼ିବ। ତିନି ଚାରି ଏତିକି ଭାତ ଖାଇଲେ ତାପରେ ଏତିକି ଭାତ ଖାଇବାକୁ ପଡ଼ିବ। ଗୋଟେ କମେଇ କମେଇ ଗୋଟେ ଆଇଡ଼ିଆଲ୍ ଭଲ୍ୟୁମ୍ ରଖନ୍ତୁ, ଯେଉଁଥିରେ କି ଆପଣଙ୍କର ଯେଉଁ କାର୍ବୋହାଇଡ୍ରେଟ୍ ଖାଉଛନ୍ତି ସେଟାକୁ ଫ୍ୟାଟ୍ରେ କନଭର୍ଟ ହେବ ନାହିଁ। ଆଉ ଯେଉଁ ବି ଖାଇବା ଆପଣ ଖାଉଛନ୍ତି, ସେଇ ଖାଇବା ଗୁଡ଼ାକ ବର୍ନ କେମିତି କରିବେ? Through physical activity. ଯାହା ବେଲେ ଆପଣଙ୍କୁ ଦିନକୁ ଗୋଟିଏ ଫିଜିକାଲ୍ ଆକ୍ଟିଭିଟି କରିବାକୁ ପଡ଼ିବ। ତାଣିକି ଚାଲିବା ହେଇଯାଉ, ରନିଂ ହେଇଯାଉ, ସୁଇମିଂ ହେଇଯାଉ, ଜିମ୍ ହେଇଯାଉ, ଫୋକସ୍ କରିବାକୁ ପଡ଼ିବ। ଆଣ୍ଡ ଫର୍ଷ୍ଟ କଥା, ଆପଣ ଖାଇବାକୁ ବାଲାନ୍ସ କରି ଖାଆନ୍ତୁ। କ୍ୟାଲୋରି କାଉଣ୍ଟ କରିବାର ଆପଣ କୌଣସି ଆବଶ୍ୟକତା ନାହିଁ। ଆପଣମାନେ ଷ୍ଟେଜ୍ରେ ଚଢ଼ିବେନି। ମୁଁ ଆପଣଙ୍କୁ କହିଲି ସିମ୍ପଲ୍ କଥା, ଭଲ୍ୟୁମ୍ ଉପରେ ଫୋକସ୍ କରନ୍ତୁ ଏବଂ ଫିଜିକାଲ୍ ଆକ୍ଟିଭିଟି ଉପରେ ଫୋକସ୍ କରନ୍ତୁ। ଯଦି ଆପଣ କ୍ୟାଲୋରି କାଉଣ୍ଟ କରି ଖାଇବା ପାଇଁ ଚାହୁଁଛନ୍ତି, ମୁଁ ଆପଣଙ୍କୁ କହିଦେବି କେତେ କ୍ୟାଲୋରିର କ'ଣ ଖାଇବେ। ମୁଁ କ୍ୟାଲକୁଲେଟ୍ କରି ସାଙ୍ଗେ ସାଙ୍ଗେ ଆପଣଙ୍କୁ ବତେଇ ଦେଉଛି। ଯଦି ଆପଣମାନେ ହେଉଛନ୍ତି 80 କିଲୋ, ମନେକର 80 କିଲୋର ଆପଣ ଗୋଟେ ପୁଅ ଅଛନ୍ତି, ତ ଆପଣଙ୍କୁ 2280 କ୍ୟାଲୋରି ଖାଇବାକୁ ପଡ଼ିବ। 2280 କ୍ୟାଲୋରିର କାର୍ବୋହାଇଡ୍ରେଟ୍, ପ୍ରୋଟିନ୍ ଆଉ ଫ୍ୟାଟ୍ସର କମ୍ବିନେସନ୍ ଯେମିତି ଖାଇବାକୁ ପଡ଼ିବ, ଯେମିତି 2280 କ୍ୟାଲୋରି ହେଉଥିବ। ଯଦି ଆପଣ 70 କିଲୋର ଗୋଟେ ପୁଅ ଅଛନ୍ତି, ପୁରୁଷ ପୁଅ ଅଛନ୍ତି, ତାହେଲେ ଆପଣଙ୍କୁ 1995 କ୍ୟାଲୋରିର ଇନଟେକ୍ କରିବାକୁ ପଡ଼ିବ ଖାଇବା ଗୋଟେ ଦିନରେ। ଯଦି ଆପଣ 60 କିଲୋର ପୁଅ ଅଛନ୍ତି, ଆପଣଙ୍କୁ 1750 କ୍ୟାଲୋରିର ଖାଇବା ଇନଟେକ୍ କରିବାକୁ ପଡ଼ିବ। ଏଗୁଡ଼ା ହେଉଛି ଆପଣଙ୍କର ମେଣ୍ଟେନାନ୍ସ କ୍ୟାଲୋରି। ଏତିକି କ୍ୟାଲୋରି ଖାଇଲେ ନା ଆପଣ ମୋଟା ହେବେ, ନା ଆପଣ ପତଳା ହେବେ। ଏତିକି କ୍ୟାଲୋରିରୁ ଯଦି ଆପଣ ଡେଫିସିଟ୍ରେ ଯାଉଛନ୍ତି, ମନେକର 2280 କ୍ୟାଲୋରି ହେଲା ଗୋଟେ 80 କିଲୋର ପୁଅ ପାଇଁ ଗୋଟେ ଦିନର କ୍ୟାଲୋରି ଇନଟେକ୍, ସିଏ ଯଦି 100 କିଲୋ 100 କ୍ୟାଲୋରି ଡାଉନରେ ଗଲା, ତାହେଲେ ତାର ୱେଟ୍ ଲସ୍ ହେବ। ଯଦି 2280 କ୍ୟାଲୋରି ତାର ମେଣ୍ଟେନାନ୍ସ କ୍ୟାଲୋରି, ଯଦି ସିଏ ମସଲ୍ ମାସ୍ ବଢ଼ାଇବା ପାଇଁ ଚାହୁଁଛି, 2280 କ୍ୟାଲୋରିରୁ ସେ କ୍ୟାଲୋରି ଇନଟେକ୍ ବଢ଼େଇ ବଢ଼େଇ ଯିବ, ତାହେଲେ ତାର ମସଲ୍ ମାସ୍ ଗେନ୍ ହେବ। କିନ୍ତୁ ସବୁ ଜିନିଷ ଡିପେଣ୍ଡ କରେ ଖାଇବା ଉପରେ। ତ ଆପଣ ଭଲ୍ୟୁମ୍କୁ କ୍ୟାଲକୁଲେଟ୍ କରନ୍ତୁ, ଭଲ୍ୟୁମ୍ ମୁଣ୍ଡା ପିଟିଆ ହିସାବ କରନ୍ତୁ, ଭଲ୍ୟୁମ୍କୁ ପ୍ରାଧାନ୍ୟ ଦିଅନ୍ତୁ, ଭଲ୍ୟୁମ୍ କମେଇ କମେଇ ଯାଆନ୍ତୁ, ଫିଜିକାଲ୍ ଆକ୍ଟିଭିଟି ବଢ଼େଇ ବଢ଼େଇ ଚାଲନ୍ତୁ, ତାହେଲେ ଆପଣ ଫିଟ୍ ରହିପାରିବେ, ତାହେଲେ ଆପଣଙ୍କର ଫ୍ୟାଟ୍ ଲସ୍ ହେବ। ଏଇଟା ମୁଣ୍ଡା ପିଟିଆ ହିସାବରେ କହିଦେଲି। ଆଉ ଯଦି ମୋତେ କିଏ ହାୟାର କରିବା ପାଇଁ ଚାହୁଁଛନ୍ତି, ଆପଣମାନେ ମୋତେ ହାୟାର କରିପାରିବେ, ମୋତେ DM କରିପାରିବେ। ଆମେ ଟ୍ରାନ୍ସଫର୍ମେସନ୍ କୋଚ୍। ସେଇ ଅନୁସାରେ ମୁଁ ଆପଣଙ୍କୁ କ୍ୟାଲୋରି ଅନୁସାରେ ଗାଇଡ଼ କରିବି। ଏବେ ତ କ୍ୟାଲୋରି ଆପଣଙ୍କୁ କହିଲେ ଆପଣ କିଛି ବୁଝିପାରିବେନି, କେତିକି କ୍ୟାଲୋରି ଖାଇବେ, କ'ଣ ଖାଇବେ। 2280 କ୍ୟାଲୋରି ମୁଁ ଆପଣଙ୍କୁ କହିଲି, ଆପଣଙ୍କୁ ଗୁଗଲ୍ ଟିକେ କିଛି କଷ୍ଟ କରିବାକୁ ପଡ଼ିବ, ଗୁଗଲ୍ କରିବାକୁ ପଡ଼ିବ। 2280 କ୍ୟାଲୋରି କେତେ ଗ୍ରାମ କାର୍ବୋହାଇଡ୍ରେଟ୍ରେ କେତେ କ୍ୟାଲୋରି ରହୁଛି ଆପଣଙ୍କୁ କ୍ୟାଲକୁଲେଟ୍ କରିବାକୁ ପଡ଼ିବ, କେତେ ଗ୍ରାମ ପ୍ରୋଟିନ୍ରେ କେତେ କ୍ୟାଲୋରି ରହୁଛି ଆପଣଙ୍କୁ କ୍ୟାଲକୁଲେଟ୍ କରିବାକୁ ପଡ଼ିବ, କେତେ ଗ୍ରାମ ଫ୍ୟାଟ୍ରେ କେତେ କ୍ୟାଲୋରି ରହୁଛି ଆପଣଙ୍କୁ କ୍ୟାଲକୁଲେଟ୍ କରିବାକୁ ପଡ଼ିବ। ସେ ଅନୁସାରେ ଆପଣଙ୍କୁ ଖାଇବାକୁ ପଡ଼ିବ। କିନ୍ତୁ ମୁଁ ଆପଣମାନଙ୍କୁ କହିବି, ଯଦି ଆପଣମାନେ ବେସିକ୍ ଫିଟ୍ ରହିବା ପାଇଁ ଚାହୁଁଛନ୍ତି ବେସିକଲି, ତାହେଲେ ଆପଣମାନେ ଫୋକସ୍ କରନ୍ତୁ ଭଲ୍ୟୁମ୍ ଉପରେ। ଯଦି ଏତେ ଖାଉଛନ୍ତି, ଖାଇବା ଏତିକି କରନ୍ତୁ, ତାପରେ ଫିଜିକାଲ୍ ଆକ୍ଟିଭିଟି କରନ୍ତୁ, ତାହେଲେ ଆପଣ ଫିଟ୍ ରହିପାରିବେ। ଆଶା କରୁଛି ଆପଣମାନେ ଯେଉଁ କମେଣ୍ଟ କରିଥିଲେ କେତେ କ'ଣ ଖାଇବୁ କ'ଣ ନାହିଁ, ଆପଣ ସେଇଥିରେ କିଛି ବୁଝିପାରିଥିବେ। ଭଲ୍ୟୁମ୍ଟା again and again, over again ଆପଣଙ୍କୁ କହିବି, ଭଲ୍ୟୁମ୍ ଉପରେ ଫୋକସ୍ କରନ୍ତୁ, କ୍ୟାଲୋରି ଉପରେ ଆପଣଙ୍କୁ ଫୋକସ୍ କରିବାର କୌଣସି ଆବଶ୍ୟକ ନାହିଁ, କାହିଁକିନା ଆପଣ ଷ୍ଟେଜ୍ ଉପରେ ଚଢ଼ୁନାହାନ୍ତି। ଆଉ ଗୋଟେ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ମୁଁ ବର୍ତ୍ତମାନ ଲାଷ୍ଟ 4 ମାସ 5 ମାସ ହେଲାଣି ୱାନ୍ ମିଲ୍ ଅ ଡେ ଖାଉଛି। ଆଣ୍ଡ that two ମୁଁ କିଛି କ୍ୟାଲକୁଲେଟ୍ କରୁନି କେତେ ଖାଇବି, କ'ଣ ଖାଇବି, କ'ଣ ଖାଇବି ନାହିଁ। ମୁଁ ଶାସ୍ତ୍ରକୁ ବର୍ତ୍ତମାନ ଫଲୋ କରୁଛି। ସାଇନ୍ସ ବି, ମୁଁ ଫିଟନେସ୍ ସାଇନ୍ସ ଷ୍ଟୁଡେଣ୍ଟ ହେଇକି ମଧ୍ୟ ଶାସ୍ତ୍ରକୁ ଫଲୋ କରୁଛି। ଶାସ୍ତ୍ରକୁ କ'ଣ ଫଲୋ କରୁଛି? ଶାସ୍ତ୍ରରେ ଆମର ଲେଖା ହେଇଛି, ଯିଏ ଥରେ ଖାଏ ସିଏ ଯୋଗୀ, ଯିଏ ଦୁଇଥର ଖାଏ ସିଏ ଭୋଗୀ, ଯିଏ ତିନିଥର ଖାଏ ସିଏ ହେଉଛି ରୋଗୀ। ତ ବର୍ତ୍ତମାନ ଆପଣଙ୍କୁ ଡିସାଇଡ଼୍ କରିବାକୁ ପଡ଼ିବ, ଆପଣ ରୋଗୀ ନା ଭୋଗୀ ନା ଯୋଗୀ। ଯୋଗୀ ମାନେ ନୁହଁ, ଏଇଟା ନୁହଁ କି ଆମେ କୌପିନି ଧରିକି ଯାଇକି କଛା କୌପିନି ମାରିକି ଯାଇକି ହିମାଳୟରେ ବସିବା। ପ୍ରତ୍ୟେକଟି ମଣିଷ ନିଜ ନିଜ ଜୀବନରେ ଯୋଗୀ। ଯେଉଁମାନେ ବି ଏକ୍ସରସାଇଜ୍ କରୁଛନ୍ତି, ନିଜ ବଡ଼ିକୁ ଟ୍ରାନ୍ସଫର୍ମେସନ୍ କରୁଛନ୍ତି, ସେମାନେ ବି ଯୋଗୀ। ଯିଏ ଖାଇବା କଣ୍ଟ୍ରୋଲ କରୁଛନ୍ତି, ସେମାନେ ହିଁ ଯୋଗୀ। ଯଥାଯୋଗ୍ୟ ଯାର ଆହାର ବିହାର, ଯଥାଯୋଗ୍ୟ କର୍ମେ ରତ, ଯଥାଯୋଗ୍ୟ ଯାର ନିଦ୍ରା ଜାଗରଣ, ସେ ଯୋଗୀ ହୁଏ ପାର୍ଥ। ଯଥାଯୋଗ୍ୟ ଯାର ଆହାର ବିହାର, କ'ଣ ଖାଇବ, କେତେବେଳେ ଉଠିବ, କୁଆଡ଼େ ବୁଲିବ, କେତେବେଳେ ଗୋଟେ ଜିନିଷ ଖାଇବ, କ'ଣ ଖାଇବ, ଏଗୁଡ଼ାକୁ ସବୁ ବାଲାନ୍ସ କରିବାକୁ ପଡ଼ିବ। ତାହେଲେ ହିଁ ସେଇ ଗୋଟେ ଲୋକ ଯୋଗୀ ହେଇପାରିବ। ଆଉଥରେ ମଧ୍ୟ କହିଦେଉଛି, ଯଥାଯୋଗ୍ୟ ଯାର ଆହାର ବିହାର, ଯଥାଯୋଗ୍ୟ କର୍ମେ ରତ, ଯଥାଯୋଗ୍ୟ ଯାର ନିଦ୍ରା ଜାଗରଣ, ସେ ଯୋଗୀ ହୁଏ ପାର୍ଥ। ଠିକ୍ ଟାଇମ୍ରେ ଖାଇବା, ଠିକ୍ ଟାଇମ୍ରେ ଠିକ୍ କର୍ମ କରିବା, ଠିକ୍ ଟାଇମ୍ରେ ଶୋଇବା, ଠିକ୍ ଟାଇମ୍ରେ ଉଠିବା ଏବଂ ଫିଜିକାଲ୍ ଆକ୍ଟିଭିଟି ବହୁତ ଥର କରିବା, ତାହେଲେ ହିଁ ଆପଣଙ୍କର ଫ୍ୟାଟ୍ ଲସ୍ ହେଇପାରିବ, ତାହେଲେ ହିଁ ଆପଣଙ୍କର ମସଲ୍ ଗେନ୍ ହେଇପାରିବ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଭିଡ଼ିଓଟି ନିଶ୍ଚିତ ଭାବରେ ଦେଖିବେ, ଆପଣଙ୍କ ସାଙ୍ଗସାଥିମାନଙ୍କୁ ସେୟାର କରିବେ, ତାଙ୍କ ଲାଇଫ୍ରେ ମଧ୍ୟ ଭ୍ୟାଲ୍ୟୁ ଆଡ଼୍ ହେବ। ରହିଲେ ଆଜ୍ଞା, ନମସ୍କାର। ଜୟ ଜଗନ୍ନାଥ ମହାପ୍ରଭୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସଦସ୍ୟଙ୍କୁ ଭଲ ରଖିଥାନ୍ତୁ, ସବୁ ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହେଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହେଉ, ଜଗନ୍ନାଥ ସଂସ୍କୃତିର ଜୟ ହେଉ, ଅପଲକ ନେତ୍ର ଜୟ ହେଉ, 22 ପାହାଚର ଜୟ ହେଉ, ପତିତପାବନ ବାନାର ଜୟ ହେଉ। ଜୟ ଜଗନ୍ନାଥ ମହାପ୍ରଭୁ।